ଡକ୍ଟର ସବୁବେଳେ ପ୍ରାୟ 2 ଥର ଲେଖା ଦିନକୁ ଆସୁଛନ୍ତି ଆଉ ଦେଖି ଯାଉଛନ୍ତି, ଭଲ ଭଲ ମନ୍ଦ କ'ଣ କେମିତି କ'ଣ ଅଛି ବ୍ୟବହାର। ତାଙ୍କ ବ୍ୟବହାର ପ୍ରଥମେ ମୁଁ ଖୁସି ହେଇଯାଇଥିଲି। ଦେଖୁ ଦେଖୁ ମୋର ପୁରା ବିଶ୍ୱାସ ଆସିଯାଇଥିଲା ମୁଁ ଏଇଠି ଭଲ ହେଇଯିବି। ତାପରେ ତାଙ୍କ ବ୍ୟବହାରରେ ମୁଁ ଏତେ ଖୁସି ହେଇଗଲି, ମୋର ପ୍ରାୟ ଅଧେ ରୋଗ ପ୍ରାୟ ମୋତେ ଭଲ ଲାଗିଲା ଭଳିଆ ଜଣାପଡ଼ିଲା। ଏ ପ୍ରାୟ 20 ବର୍ଷ ଭଳିଆ ଆଣ୍ଠୁ ମୋତେ ଭଲ ଯନ୍ତ୍ରଣା ଦେଲାଣି। ଆଉ ଯିଏ ଯେତେ କହିଲେ ମୁଁ ଡରିକିରି ଆଉ କରୁନଥିଲି। ତାପରେ ଅସହ୍ୟ ଯନ୍ତ୍ରଣା ହେଲା, ବିଭିନ୍ନ ଆଡ଼ୁ ଔଷଧ ଖାଇଲି, କୌଣସି ଫଳ ଦେଲାନି। ତାପରେ ଏ ଗୋଡ଼ଟା କଟକରେ ଅପରେସନ୍ କରିଥିଲି, ଏଇଟା ଠିକ୍ଠାକ୍ ରହିଲା, କିନ୍ତୁ ଏ ଗୋଡ଼ଟା କିଛି ହେଉନଥିଲା। ଏଇ 24 ମସିହାରେ ଆରମ୍ଭ ହେଲା ଅସହ୍ୟ ଯନ୍ତ୍ରଣା। କୁଆଡ଼େ ଯିବି, ଭଲ ଡାକ୍ତର ଟିକେ ଖୋଜିବି, ଭଲ ମେଡ଼ିକାଲ ଦେଖିକିରି କିଏ ମୋର ଉପଯୁକ୍ତ ଚିକିତ୍ସା କରିବ। ସେଥିପାଇଁ ମୋ ରିଲେଟିଭ୍ ମାନଙ୍କଠାରୁ ବୁଝି ଏଇଠାକୁ ଆସିଲି। ଏ ଡାକ୍ତରଖାନାଟା ଖୁବ୍ ଭଲ ଆଉ ମୋ ସେବା ଶୁଶ୍ରୂଷା କରୁଛନ୍ତି ଆଉ ଠିକ୍ ସମୟରେ ଡାକ୍ତର ଆସିକିରି ମୋତେ ଦେଖୁଛନ୍ତି ଆଉ ମୋର କ'ଣ ଠିକ୍ଠାକ୍ ଅଛି କି ନାହିଁ ବୁଝୁଛନ୍ତି। ଆଉ ମୁଁ ଟିକେ ଭଲ ମୋତେ ଲାଗୁଛି। ମୁଁ ଆଜକୁ 5 ଦିନ ହେଲା ସେଇଠି ରହିଲିଣି ଆଉ ମୋତେ ଆସ୍ତେ ଆସ୍ତେ ଟିକେ ଭଲ ଲାଗୁଛି। ଆସ୍ତେ ଆସ୍ତେ ଚାଲିବାକୁ ବି ଆରମ୍ଭ କଲେଣି। ଆଉ କେତେ ଦିନ ପ୍ରାୟ ମୋର ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।
ମିସେସ୍ର ଆମର ତାର ଆଥ୍ରାଇଟିସ୍, ଅଷ୍ଟିଓ ଆଥ୍ରାଇଟିସ୍ରେ ସେ ବହୁତ ଦିନ ହେଲା, 20 ବର୍ଷ ହେଲା ପୀଡ଼ିତ ଥିଲା। ବହୁତ ମେଡ଼ିସିନ ଖାଇଲା ପରେ ତାର କିଛି ରିକଭରି ହେଉନଥିଲା ଏବଂ ଯାହାଫଳରେ କି ସେ ଗୋଟେ ନି, ଲେଫ୍ଟ ନିଟା ଅପରେସନ୍ 2021ରେ କରିଥିଲୁ କଟକରେ। ସେତେବେଳେ ତାର ଏତେ ମଲ୍ଟିପୁଲ୍ ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଏଥର 2024ରେ ଯେତେବେଳେ ତାର ପୁଣି ରାଇଟ୍ ନିଟା ସେଇ ପ୍ରୋବ୍ଲେମ୍ ଦେଲା, ସେତେବେଳକୁ ତାର ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଡିଜର୍ଡ଼ର୍ସ ଆସିଥିଲା, ଲାଇକ୍ ଆଜମା ଆଉ ଏମିତି ସବୁ, ଡାଇବେଟିସ୍ ମଧ୍ୟ ରହୁଥିଲା। ଏମିତି ଚିନ୍ତା କରିବା ଭିତରେ ଭୁବନେଶ୍ୱରରେ ଆମକୁ କମ୍ଫର୍ଟେବୁଲ୍ ହେବ ସବୁଠାରୁ, ଆଉ ତାଠୁ ଆଉ ଅଧିକ କେଉଁଠି ସୁବିଧା ହେବନି, ଏହା ଭାବିକରି ଆମେ କେୟାର ହସ୍ପିଟାଲକୁ ସାଙ୍ଗସାଥି ବିଭିନ୍ନ ସମ୍ପର୍କ ଭିତରେ କେୟାର ହସ୍ପିଟାଲକୁ ଆମେ ଟିକେ ବେଶୀ ପ୍ରିଫର୍ କଲୁ। ଏଥିପାଇଁ ନା କେୟାର ହସ୍ପିଟାଲରେ ମୁଁ ଆଗରୁ ମଧ୍ୟ ମୋର ଗୋଟେ ବନ୍ଧୁ ଟ୍ରିଟମେଣ୍ଟ ହେଉଥିଲେ, ମୁଁ ଜାଣିଥିଲି। ତେଣୁକରି ତାପରେ ଭଲ ଡକ୍ଟର ଜଣେ ଦରକାର, ଆଉ ଯେଉଁଟାକି କେୟାର ହସ୍ପିଟାଲରେ ଆମେ ପାଇଗଲୁ। ଆଉ ଡକ୍ଟର ସଞ୍ଜୀବ ସାର୍, ଯିଏକି ତାଙ୍କ କଣ୍ଟାକ୍ଟରେ ଆସିଲୁ। ଯେତେବେଳେ ମୁଁ ଫାଷ୍ଟ ତାଙ୍କ କଣ୍ଟାକ୍ଟରେ ଆସିଲି ଏବଂ ତାଙ୍କ ସହିତ ଆଲୋଚନା କଲି, ସେ କହିଲେ ନାଇଁ ଠିକ୍ ଅଛି, ଆଣନ୍ତୁ, ଠିକ୍ ଅଛି। ତାପରେ ମିସେସ୍କୁ ଆଣିକି ଆସିଲି ଏବଂ ତାଙ୍କୁ ଦେଖିଲା ପରେ ମିସେସ୍ର ମଧ୍ୟ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଲା, ନାଇଁ ଏ ସାର୍ ଠିକ୍ ଅଛନ୍ତି। ସାର୍ଙ୍କର କଥାବାର୍ତ୍ତା, ସାର୍ଙ୍କର ଯାହା ମାନେ ଯେତେ ପ୍ରକାର ସେ ସାହସ ଦେଉଛନ୍ତି, ସେଥିପାଇଁ ତାର ବି ନିଜର କନଫିଡେନ୍ସ ଆସିଲା। ଆଉ ଶେଷକୁ ଏଇଠି ଅପରେସନ୍ କରିବା ପାଇଁ ସିଦ୍ଧାନ୍ତ ନେଇକରି ଯେଉଁ ଆମର ନି ରିପ୍ଲେସମେଣ୍ଟ ରାଇଟ୍ ନିର ଏଇଠି ହିଁ କଲୁ। 24 ତାରିଖରେ ଆଡ଼ମିସନ୍ କରିଥିଲୁ। 24 ତାରିଖରେ ଆଡ଼ମିସନ୍ କରିଥିଲୁ। ଆଜି ସୁଦ୍ଧା ସେ 25 ତାରିଖ ଦିନ ଅପରେସନ୍ କଲେ। ଯାହା ହଉ, 25 ତାରିଖ ଦିନ ଅପରେସନ୍ ପରେ ଆଜି ସୁଦ୍ଧା ସି is quite okay.
ଖାଇବା ପିଇବା ଭଲ ବୁଝୁଛନ୍ତି, ଠିକ୍ଠାକ୍ ବୁଝୁଛନ୍ତି। କେତେବେଳେ କ'ଣ ଖାଇବି, କେଉଁଟା ମୋତେ ଭଲ ଲାଗୁଛି ନା ଭଲ ଲାଗୁଛି ବୁଝିକିରି ମୋତେ ଠିକ୍ ସମୟରେ ଆଣି ଦେଇ ଦେଉଛନ୍ତି। ହଁ, ଆସି ବୁଝି ଯାଉଛନ୍ତି କ'ଣ ଖାଇବ କ'ଣ ନାହିଁ, କ'ଣ ସୁବିଧା ଅସୁବିଧା ପ୍ରାୟ ସମସ୍ତେ ବୁଝି ଯାଉଛନ୍ତି। ଡକ୍ଟର ସବୁବେଳେ ପ୍ରାୟ 2 ଥର ଲେଖା ଦିନକୁ ଆସୁଛନ୍ତି ଆଉ ଦେଖି ଯାଉଛନ୍ତି, ଭଲ ଭଲ ମନ୍ଦ କ'ଣ କେମିତି କ'ଣ ଅଛି ବ୍ୟବହାର। ତାଙ୍କ ବ୍ୟବହାର ପ୍ରଥମେ ମୁଁ ଖୁସି ହେଇଯାଇଥିଲି। ଦେଖୁ ଦେଖୁ ମୋର ପୁରା ବିଶ୍ୱାସ ଆସିଯାଇଥିଲା ମୁଁ ଏଇଠି ଭଲ ହେଇଯିବି। ତାପରେ ତାଙ୍କ ବ୍ୟବହାରରେ ମୁଁ ଏତେ ଖୁସି ହେଇଗଲି, ମୋର ପ୍ରାୟ ଅଧେ ରୋଗ ପ୍ରାୟ ମୋତେ ଭଲ ଲାଗିଲା ଭଳିଆ ଜଣାପଡ଼ିଲା।
ସେ ଯେତିକି ଯାହା ପ୍ରୋଗ୍ରେସ୍ ହେବା କଥା ପ୍ରାୟ ୱେଲ୍ ସାଟିସ୍ଫାଏଡ଼୍। ତାପରେ ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ଟ୍ରିଟମେଣ୍ଟ ଆଉ ଷ୍ଟାଫଙ୍କର ବ୍ୟବହାର ଏବଂ ତାଙ୍କର ମାନେ ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, that is also ଆମକୁ ରିକଭରି କରିବାର ପେସେଣ୍ଟକୁ ମଧ୍ୟ ଗୋଟେ ବହୁତ ଭଲ ସୁଯୋଗ ଦେଉଛି। ଆଉ ତା ସହିତ ସାର୍ଙ୍କର ତ ସହଜେ ସଞ୍ଜୀବ ସାର୍ଙ୍କର କଥାବାର୍ତ୍ତା ଏବଂ ତାଙ୍କର ସନ୍ଦୀପ ସାର୍ଙ୍କର ଯେଉଁ ପ୍ରକାରର ବ୍ୟବହାର ଏବଂ ମାନେ ଅତି ନିଜର କରି ଟ୍ରିଟମେଣ୍ଟ କରିବାର ତାଙ୍କର ଯେଉଁ ମାନେ ଇଏ ରହିଛି, ଷ୍ଟାଇଲ୍ ରହିଛି, ସେଇଟା ବି ଆମକୁ ବହୁତ, we are so happy.